କହିଲେ?
ହେମନ୍ତ କୁମାର ଗଣ୍ଡାକ, ଢେଙ୍କାନାଳରୁ ଆସିଛି। 1987 ମସିହାରେ ଢେଙ୍କାନାଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳରାମଙ୍କ ନାମ ଅନୁଯାୟୀ ଶ୍ରୀ ବଳରାମ ହାଇସ୍କୁଲରେ ମୁଁ ରହିଥିଲି 87 ମସିହାରେ। 91 ମସିହାରେ ଯେତେବେଳେ ଆପଏଣ୍ଟମେଣ୍ଟ ହେଲା, ଯେତେବେଳେ ଆପ୍ରୁଭାଲ୍ ହେଲା, ସବୁ ପୋଷ୍ଟ ହେଲା, ମୋ ପୋଷ୍ଟଟି ଆପ୍ରୁଭାଲ୍ ହେଲାନି। ମୁଁ କହିଲି, ମୋର ଭଗବାନ, ହେ ପ୍ରଭୁ ଜଗନ୍ନାଥ, ମୋର କ'ଣ ପ୍ରାରବ୍ଧ ଖରାପ ମୁଁ ତ ଜାଣିବି, ମୁଁ ଆପଣଙ୍କୁ ବହୁତ ମୋ ପ୍ରତି ଟିକେ କୃପା କର। 6-7 ମାସ ଲାଗିଗଲା, କିନ୍ତୁ ମୋ ପୋଷ୍ଟର ମୋର ଦୃଢ଼ ବିଶ୍ୱାସ ଥିଲା। ଯେତେବେଳେ ଭାରି ଦୁଃଖ ଲାଗେ ପ୍ରଭୁଙ୍କୁ ଡାକେ, ସେତେବେଳେ ମୁଁ ଭୁଲିଯାଏ ସେ ସବୁ ଦୁଃଖ। ଯାଉ ସେତେବେଳେ 6-7 ମାସ ପରେ ସେ ପୋଷ୍ଟ ମୋର ଆପ୍ରୁଭାଲ୍ ହେଇଗଲା। ତେଣୁ ଭଗବାନଙ୍କର ଅଶେଷ କୃପା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଯେଉଁ ସବୁ ଜଗନ୍ନାଥଙ୍କର ଫଟୋ ଯେଉଁ ସବୁ ବିଭିନ୍ନ ପ୍ରକାର ଲୁଗା ଇଏ ଏଇସବୁ ଯେଉଁ ମାରା ହେଉଛି, ବିଭିନ୍ନ ପ୍ରକାର ହୋଟେଲ ବଗେରା ମାରି ଦିଆହେଉଛି, ସେଗୁଡ଼ାକରେ ମୋର ଭାରି କଷ୍ଟ ଲାଗୁଛି। ଚାରିଆଡ଼େ ପକାଇଦେଲା ପରେ ଗୋଟେ ଲୁଗା ବା ଜଗନ୍ନାଥଙ୍କର ଫଟୋ, ତେଣୁ ସେଇଗୁଡ଼ାକରେ ଫଟୋ ଯେଉଁଠି ପୂଜା କରାଯିବ ସେଇଠି ଭଗବାନଙ୍କ ଫଟୋ ଲାଗିବା ଉଚିତ। ସେଇଟା।
ସାର୍ ତାଙ୍କର ନିଜସ୍ୱ ମତ ରଖିଲେ, ନିଜସ୍ୱ କଥା କହିଲେ, ଯାହା ନିଜକୁ ଭଲ ଲାଗିଲା। କାରଣ ସମସ୍ତଙ୍କର ନିଜସ୍ୱ ମତ ରଖିବାର ଗୋଟେ ଅଧିକାର ଅଛି। ଆପଣମାନଙ୍କୁ ଯାହା ଭଲ ଲାଗିବ ଆପଣ ସେଇ ହିସାବରେ ଚିନ୍ତା କରିବେ। ତେବେ ଆଉ ଗୋଟେ କଥା ହେଉଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳେ ମଙ୍ଗଳା ଆଳତୀ, ଭକ୍ତଙ୍କ ଅନୁଭୂତି ବିଶେଷ କରି ଦେଖେ। ତାପରେ 10ଟା ବେଳେ ସ୍କୁଲକୁ ପଳାଇଯାଏ। ତାପରେ 5ଟା ବେଳେ ଆସିଲେ ପତିତପାବନ ଦର୍ଶନ। ତେଣୁ ବହୁତ ବଢ଼ିଆ ଲାଗେ। ଏଇ ଆପଣମାନେ ଯେଉଁ ସବୁ ଜଗନ୍ନାଥ ସଂସ୍କୃତିକୁ ଆଗେଇ ନେଉଛନ୍ତି, ସେଗୁଡ଼ା ବହୁତ ବଢ଼ିଆ ଲାଗେ। ଏତେ ଧାରଣା ନଥିଲା, ମୋର ବି ନଥିଲା ଏତେ ଧାରଣା। ରଥଯାତ୍ରା ସମ୍ପର୍କରେ, ସବୁ ସମ୍ପର୍କରେ, ଦେଉଳ ସମ୍ପର୍କରେ, ଭଗବାନଙ୍କ ସମ୍ପର୍କରେ ବହୁତ କଥା ଜାଣିବାକୁ ମିଳିଲା। ପୃଥିବୀ ସାରା ବି ସବୁ ଯେତେ ଆମ ସନାତନ ଧର୍ମୀ ଲୋକମାନେ ବହୁତ କଥା ଜାଣିପାରୁଛନ୍ତି ଆପଣଙ୍କ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।